ନା।
ଗୋକଡ଼ାରେ।
କାଡ଼ା? ଆମର ପୁଣି କାଡ଼ା?
ସେଇଟା ଆମର ନାହିଁ, ହେଇଟା।
ହେଟା ବି, ଏଇଟା ବି।
ଏଇଟା ବି, ହେଇଟା ବି, ହେଇଟା ବି ନାଇଁ।
ବର୍ଷା ନାହିଁ, ମାଟି ପୁରା ଆଁ କରିକି ଅଛି ଲୋ। ପାଣି ନାହିଁ, ମରିଗଲା ନା ସବୁ ଧାନ। ଆମ କିଆର ଏଇଟା ବି ଆମ କିଆର। ମାଟି ଫାଟି କରି। କି ଧାନଟେ ହେଇତା ଆଉ ମୁର୍ଦାର ହେଇଗଲା ନା, ଲାଶ ବନ ଗୟା ଧାନ। ଏଇଟା ଗୋଟେ ଆମ କିଆର, ଦୁଇଟା କିଆର ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଧାନ ବଞ୍ଚିବ କି ନେବ? ଧାନ ବଞ୍ଚିବ କି ନାହିଁ?
ମରିଯିବ।
ଟିକେ ଘାସ ଖାଉଛୁ ତୁଇ ଗାଈକି?
ହଁ।
ପକାଡ଼ା ଧାନ ମରିଯିବ, କିଏ ଖାଇବୁ?
ତମେ ଖାଇବ।
ଆଉ କେମିତି ମାଟି ଫାଟିକି ଅଛି ବାହାଳ କିଆଳ କିଆର ସବୁ। ସବୁବେଳେ ପାଣି ବଢୁଥାଏ ଏ, ସବୁବେଳେ ପାଣି ବଢୁଥାଏ ନି କିଆରେ? ଏ ଗୋଟେ ପାଣି ଆସେ, ଏଠି ମାଛ ବସାତି।
ଆମେ ବି ବସତି।
ନା, ପାଣି ବୁନ୍ଦେବି ନାଇଁ ନା କି ଧାନ ହବ? କିଆରେ ବି ପାଣି ନାହିଁ ଟୋପେ ବି ନା। ପାଣି ସବୁବେଳେ କିଆରେ ବଢୁଥାଏ। ମାନେ କେତେ ମାଛ ବସେଇଥାଏ, ମାନେ ମାଛ ବସେଇବା। ବର୍ଷା ହେଇଥିଲା ଆମେ ମାଛ ବସେଇ ମାଛ ନାହିଁ ଉଠି ଆଉ ବାଳ ବସେ। ଆମ କିଆର ଆଁ କରିକି ଅଛି ମାଟି। ଆମ କଳା ତଳି ମଳିଗଲା ନା।
କଣ ଖାଇବ?
ଚାଲ।
ଆଡ଼େ କାଡ଼େ।
ପାଣି ନାହିଁ, ମରିଯାଇତାନି। ଘାସ ହେଇଗଲା ନା ମରିକି।
ଆସ ଆସ ରେ, ଆଇଲେ ବାପା, ଆସ ରେ।
ଏବେ ରୁଆ ହେଇଥାଏ ଧାନ। ୟାର ଆହୁରି ବାକି ରହିଗଲା ବସ୍। ଆଉ ଧାନ ହବ, ଚେର ବି ନାଇଁ ନା ଧାନ ଗଛ। କିଆର ଆହୁରି ବାକି ରହିଗଲା। ପଳା ଗଛ ରୁଆ ହେଇଥିଲା ନା ବୋ? ଏ ପଳା ଗଛ ଅଛି ପଳା ତଳିରେ। ଏମିତି କିଆର କାଦୁ ହେଇକି କୋରା ହେଇକି ରଖା ହେଇଛି, ଶୁଖିକି ମାଟି ଫାଟିକି ଥିବ ବି ନା ବୋଲେ। ବର୍ଷା ନାହିଁ ଆଉ ଖାଲି ଖରା, ଖାଲି ଖରା। ଧାନ କିଆର।
ମୁଁ ଜାଣିନି।
ଏଇଟା କାହା କିଆର?
ଜାଣିନି।
ତୋ ଦିଦି ଘର ବୋଉ କୋଡ଼ା। ସାପ ଥିବ ପିଲା।